ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆମର୍ ଖବରର ଅସର ଦେଖବାକେ ମିଲିଛେ। ତ କିଛି ଦିନ ଆଗରୁ ଆପଣମାନେ ସବେ ଜାଣିଥିବେ ଯେ ମୁଇଁ ଗୋଟେ ଖବର କରିଥିଲି, ଯେନ୍ ରଙ୍ଗିନ ଲାଇଟ୍ ମ୍ୟୁନିସିପାଲିଟି ନିର୍ବାଚନ ଆଗରୁ ଯେନ୍ ରଙ୍ଗିନ ଲାଇଟ୍ ସହର ସାରା ଲାଗିଥିଲା, ସେଟା କେନେ କେନ୍ତା ଜଲୁଛେ ଆଉ କେନ୍ସି ଲାଇଟ୍ ନାଇଁ ଜଲବାର୍, ତାର ଗୋଟେ ଖବର ପ୍ରସାରଣ ହେଇଥିଲା ଆମର ଚ୍ୟାନେଲରେ, ଆପଣମାନେ ସବେ ଜାଣିଥିଲେ। ଖବରର ଶୀର୍ଷକ ଥିଲା "କହିଲେ କହିଲା ବଲବ, ନାଇଁ କହିଲେ ଚଲେନି"। ତ ସେ ଖବରର ଲିଙ୍କଟା ମୁଇଁ ମ୍ୟୁନିସିପାଲିଟି ଯେ ବରିଷ୍ଠ ଅଧିକାରୀ ଅଛନ୍, ଇଓ ଆଜ୍ଞା ମନୋଜ ତାଣ୍ଡି ଆଜ୍ଞାକେ ପଠେଇଥିଲି। ଆଉ ସେ ମୋତେ ମେସେଜ ଦେଇଥିଲେ, ଉତ୍ତର ଦେଇଥିଲେ ଯେ ଆଜ୍ଞା, ଏଇଟା ଏପ୍ରିଲ 15 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବା। ଯାହା ହଉ, ଖୁସିର କଥା, ଆମର ଖବରର ପ୍ରଭାବ ପଡ଼ିଛେ। ଆମେ ଲୋକଙ୍କର ଚ୍ୟାନେଲ୍, ଲୋକଙ୍କର ଅସୁବିଧା ସୁବିଧା ଦେଖାଉଛୁ। ଅଧିକାରୀମାନଙ୍କୁ ଆମେ ବି ଅନୁରୋଧ କରୁଛୁ ଯେ ଆମର ଖବରଟା କେମିତି ନେଗେଟିଭ୍ ପଜିଟିଭ୍ ନୁହେଁ, କେବଳ ଲୋକଙ୍କର ସମସ୍ୟା ଲାଗି ଆମେ ଖବର କରୁଛୁ ଆଉ ଲୋକଙ୍କର ସମସ୍ୟା ଆପଣମାନେ ଦେଖିକି ସମାଧାନ କରୁଛନ୍। ସେଥିର୍ଲାଗି ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଚ୍ୟାନେଲ୍ ପରିବାର ତରଫରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିକେ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛୁ ଆଗକେ ଆମେ ଯେନ୍ ଖବରମାନ ସମସ୍ୟା ବିଷୟ ନେଇକି ଲୋକଙ୍କର ପ୍ରସାରଣ କରମୁ, ତାହାକେ ଆପଣମାନେ ଉଚିତ ପଦକ୍ଷେପ ନେଇକରି ତାର ସମାଧାନ କରିବେ ବୋଲି ଆଶା ରଖୁଛୁ। ତ ଆହୁରି ଅନେକ ସମସ୍ୟା ଅଛେ ଏ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ, ପର୍ଯ୍ୟାୟକ୍ରମେ ଆମେ ସେଟା ଲୋକଲୋଚନକେ ଆନମୁ। ଆଉ ଗୋଟେ ଯେନ୍ ସମସ୍ୟା ଅଛେ, ଏଟା ଯୁଡ଼େ ଇଓ ପଲେଇକିରି 3 ନମ୍ବର ଇଓ ଆସିଲେ ଆଉ ମନୋଜ ତାଣ୍ଡି ଆଜ୍ଞା ଆମେ ଆମକୁ କଥା ଦେଇଛନ୍ ଯେ ବହୁତ ଜଲ୍ଦି ସେ ଫଲୋଅପ୍ କରୁଛନ୍ ସେ ବିଷୟକେ ବି, ଆଉ ବହୁତ ଜଲ୍ଦି ଯେନ୍ ଦିନ ବେଲା ଲାଇଟ୍ ଜଲୁଛେ ସେ ସମସ୍ୟାର ବି ସମାଧାନ ହେବା ବୋଲି ସେ କଥା ଦେଇଛନ୍। ତ ଆମେ ବି ଆଶା କରୁଛୁଁ ଯେ ଏନ୍ତା ଖବରର ଅସର ହେଉଥାଉ ଏବଂ ଲୋକଙ୍କର ଯେନ୍ ସବୁ ସୁବିଧା ଅସୁବିଧା ସମସ୍ୟା ଅଛେ ତାର ସମାଧାନ ହେଉଥାଉ। କାଁ କରି ଆମେ ଗଣମାଧ୍ୟମ ଯେହେତୁ ଆଉଁ, ଲୋକଙ୍କର ମାଧ୍ୟମ ଆଉ ଲୋକଙ୍କର ସମସ୍ୟା ବିଷୟରେ କହିବାର ଆମର କାମ ହେ। ଆଉ ସେ ଖବର ଲୋକଲୋଚନକେ ଆନବାର, ପ୍ରଶାସନକେ ପହଞ୍ଚାବାର, ସରକାରକେ ପହଞ୍ଚାବାର ଆମର କାମ ହେ। ତେଣୁକରି ଆମେ ଖବର କଲୁ ଆଉ ଖବରର ସୁଫଳାଫଳ ମିଳିଲା। ଆଉ ଆଜି ବର୍ତ୍ତମାନ ଲାଇଟ୍ର କାମ ଆରମ୍ଭ ହେଇଯାଇଛେ ଏବଂ ଲାଇଟ୍ ବର୍ତ୍ତମାନ ପାଖାପାଖି ସରବାହାଲ ପାଖୁ ପାଖାପାଖି ଗୋଶାଲା ଛକ ତକ ଲାଗିଗଲାନ ଏବଂ ଆଗାମୀ ଦିନରେ ଯେନ୍ ଆଜ୍ଞା ଆମକୁ ସମୟ ଦେଇଛନ୍ ଏପ୍ରିଲ 15 ତାରିଖ ତକ ହେଇଯିବା ବୋଲିକି ଆମର ଆଶା। ତ ଏନ୍ତା ଆପଣମାନେ ବି ଯଦି କୌଣସି ଜାଗାରେ କୌଣସି ସମସ୍ୟା ରହୁଛେ, ଆମକୁ ପଠଉନ୍ ବା ଆମକୁ କହୁନ୍ ଯେ ଆମେ ଯାଇକରି ସେଟା ଖବର କରିକି ଆପଣଙ୍କ ସମସ୍ୟାର ସମାଧାନ କରବାର୍ ଲାଗି ଆମେ ଚେଷ୍ଟା କରମୁ। ଧନ୍ୟବାଦ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କି ଆଉ ଥରେ ଧନ୍ୟବାଦ ଏବଂ ଜନସାଧାରଣଙ୍କର ଏନ୍ତା ସହଯୋଗ ରହୁ ଏବଂ ଲୋକଙ୍କର ଯେନ୍ ସମସ୍ୟା ହଉଛେ ସମାଧାନ ହଉ। ଜୁହାର।